ଟ୍ଵିନ୍‌ସିଟିରେ ମୌସୁମୀ ବର୍ଷା। କଟକ ଏବଂ ଭୁବନେଶ୍ଵରର ବିଭିନ୍ନ ଅଞ୍ଚଳରେ ମୌସୁମୀ ବର୍ଷା। ସକାଳୁ ସକାଳୁ ଟ୍ଵିନ୍‌ସିଟିରେ ହାଲୁକା ବର୍ଷା, ଗୁଳୁଗୁଳିରୁ ଆଶ୍ୱସ୍ତି। ଆଗାମୀ 3 ଘଣ୍ଟା ପାଇଁ 6 ଜିଲ୍ଲାକୁ ବର୍ଷା ଏବଂ ବଜ୍ରପାତ ଆଲର୍ଟ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜକୁ ଆଲର୍ଟ ଜାରି କରାଯାଇଛି। ବର୍ଷା ଏବଂ ବିଜୁଳି ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚିନ୍ମୟ ସହ ପ୍ରତିନିଧି ଭୁବନେଶ୍ୱରରୁ ଯୋଡ଼ିଛନ୍ତି। ଚିନ୍ମୟୀ, ମୌସୁମୀ ବର୍ଷା, କଟକ ଭୁବନେଶ୍ୱର କଥା ଯଦି କହିବା, ସାମାନ୍ୟ ଆଶ୍ୱସ୍ତି ଗୁଳୁଗୁଳିରୁ।
ନିହାତି ଭାବରେ ଯେମିତି ପୂର୍ବରୁ ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା, 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ରହିଛି ଏବଂ ସାରା ରାଜ୍ୟକୁ ପାଣିପାଗ ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଥିଲା। 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା, କାରଣ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। ଏହା ସହ 21ଟି ଜିଲ୍ଲାକୁ ୟେଲୋ ଆଲର୍ଟ ପାଣିପାଗ ପକ୍ଷରୁ ଜାରି କରାଯାଇଥିଲା, କାରଣ ଏହିସବୁ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ବର୍ତ୍ତମାନ ଭୁବନେଶ୍ୱର ଆପଣଙ୍କୁ ଯଦି ସକାଳର ଦୃଶ୍ୟ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ସକାଳୁ ସକାଳୁ ଭୁବନେଶ୍ୱରରେ ପାଗରେ ପରିବର୍ତ୍ତନ ଆସିଛି। ଯେଉଁ ଅସହ୍ୟ ଗୁଳୁଗୁଳିରେ ସାଉଁଟି ହେଉଥିଲା ସାରା ରାଜଧାନୀ, ବର୍ତ୍ତମାନ ଆଶ୍ୱସ୍ତି ମିଳିଛି ଏବଂ ବର୍ଷା ସକାଳୁ ଦେଖିବାକୁ ମିଳୁଛି। ପାଗରେ ପରିବର୍ତ୍ତନ ଆସିଛି, ହାଲୁକା ପବନ ସହ ଝିପଝିପ ବର୍ଷା ମଧ୍ୟ ଆରମ୍ଭ ହୋଇଛି ଏବଂ ପାଣିପାଗ ପକ୍ଷରୁ ଯେଭଳି ଭାବରେ ସତର୍କ ସୂଚନା ଯେମିତି ଜାରି କରାଯାଇଥିଲା ବା ପୂର୍ବରୁ ଯେମିତି ଆକଳନ କରାଯାଇଥିଲା, 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ଏବଂ 9 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନ ଆସିବ ନାହିଁ ଏବଂ ବର୍ଷା ଯଦି କହିବା ଲାଗି ରହିବ। ଏବଂ ଅନ୍ୟପଟେ ବର୍ତ୍ତମାନର ଯାହା ଅପଡେଟ୍ ରହିଛି, ଆଗାମୀ 3 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏହିସବୁ ଜିଲ୍ଲାଗୁଡ଼ିକରେ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବୋହିବା ସହ ବିଜୁଳି ଘଡ଼ଘଡ଼ି ଏବଂ ବର୍ଷା ନେଇ ପାଣିପାଗ ପକ୍ଷରୁ ଯାହା ଆକଳନ କରାଯାଇଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସାହୁ ରହିଥିଲେ। ଆମେ ଭୁବନେଶ୍ୱର ଚିତ୍ର ଦେଖୁଥିଲେ। ମୌସୁମୀ ବର୍ଷା ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ମୌସୁମୀ ବର୍ଷା ହେଉଛି।